ମୁଁ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ଉତ୍କଳ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆମେ ଏ ଅଞ୍ଚଳର ବାସୀ ଏବଂ ଏ କିଶନ ନଗର ଥାନାକୁ ଆଜି ଘେରାଉ କରୁଛୁ ଏଇଥିପାଇଁ ଯେ ଆମ ଅଞ୍ଚଳର ବିନୋଦ ମଣ୍ଡଳ ବୋଲି ଗୋଟେ ବ୍ୟକ୍ତି, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଭାବରେ କିଶନ ନଗର ମହାବିଦ୍ୟାଳୟରେ କାମ କରୁଥିଲା, ତାକୁ କିଛି ଦୁର୍ବୃତ୍ତ ଅପହରଣ କରିନେଇ ତାକୁ ଛଅ ଖଣ୍ଡ କରି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଦୀର୍ଘ 25 ଦିନ ପରେ ତାର ମୃତ ଶରୀରକୁ ଠାବ କରାଗଲା ଏବଂ ଆଜି ପର୍ଯ୍ୟନ୍ତ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ଆଉ କେମିତି ଅନ୍ୟ ଆସାମୀମାନେ ଧରା ପଡ଼ିବେ ଏବଂ ଆ ଦେହରେ ମୁଖ୍ୟ ସଂଶ୍ଳିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଧରାଯିବ ଏବଂ ଯିଏ ଏହାର ମୁଖ୍ୟ ପୁରୋଧା ଅଛି ତାକୁ କେମିତି ଫାଶୀ ଖୁଣ୍ଟରେ ଝୁଲାଯିବ, ସେ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, ପ୍ରଶାସନ ନିକଟରେ ମଧ୍ୟ ଦାବି କରୁଛୁ।
କୁନିବାଲା ମଣ୍ଡଳ। କୁନିବାଲା ମଣ୍ଡଳ।
କ'ଣ ପାଇଁ ଆଜି ଥାନା ଘେରାଉ କରିଛନ୍ତି?
ଥାନା ପୋଲିସ ଆମର କିଛି ବୁଝୁନାହାନ୍ତି, ଆଉ ଯେତିକି ବୁଝୁଛନ୍ତି ସେ ଆମ ମନକୁ ପାଉନି। ସେଥିପାଇଁ ଆମେ ଥାନା ଘେରାଉ କରୁଛୁ। ଆମକୁ କିଛି ଜଣାଉନାହାନ୍ତି।
କ'ଣ ଜଣାଉନାହାନ୍ତି?
ଆମେ ତ ଜାଣିପାରୁନୁ ଆମର କ'ଣ ସେମାନେ।